ରାକ୍ଷୀ ରକ୍ଷାର କବଚ। ଚାଳକକୁ ରାକ୍ଷୀ ବାନ୍ଧି ପାଳନ କଲେ ରାକ୍ଷୀ ପୂର୍ଣ୍ଣିମା। ସଚେତନ କଲେ, ରାକ୍ଷୀ ବି ବାନ୍ଧିଲେ। ହଁ ଆଜ୍ଞା, ମାଲକାନଗିରି ସଦରରେ ଏକ ନୂଆ ରୂପରେ ପାଳନ କରିଛନ୍ତି ରାକ୍ଷୀ ପୂର୍ଣ୍ଣମୀ ପ୍ରାଣୀ ମଙ୍ଗଳ ବିଭାଗ। ମାଲକାନଗିରି ଜିଲ୍ଲାରେ ସଦର ମହକୁମା ତଥା NH 324ରେ ପ୍ରତିଦିନ ଦୁର୍ଘଟଣା ହେଉଅଛି। ଲୋକଙ୍କ ଧନ ଜୀବନ ସହ ପ୍ରାଣୀମାନଙ୍କ ମଧ୍ୟ ଦୁର୍ଘଟଣା ସହ ଅନେକ ମୃତ୍ୟୁବରଣ କରୁଛନ୍ତି। ଏହାକୁ ନେଇ ପୋଲିସ ବିଭାଗ, ପରିବହନ ବିଭାଗ ଓ ଆନିମଲ ୱେଲଫେୟାର ବୋର୍ଡ ସଦସ୍ୟଙ୍କ ମିଳିତ ସହଯୋଗରେ 1000ରୁ ଅଧିକ ମଟର ଚାଳକଙ୍କୁ ରାକ୍ଷୀ ବାନ୍ଧି ଆଇନ ସଚେତନ ପତ୍ରିକା ଓ ସହଯାତ୍ରୀମାନଙ୍କୁ ଚକୋଲେଟ୍ ଦେଇଥିଲେ। ଅଧିକାଂଶ ଚାଳକ ନିଜର ଭୁଲ ବୁଝି ପରବର୍ତ୍ତୀ ସମୟରେ ଏହାର ପୁନରାବୃତ୍ତି ହେବ ନାହିଁ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମାଲକାନଗିରିରୁ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।